ଆସନ୍ତାକାଲି ଶ୍ରୀଜିଉଙ୍କର ନବଯୌବନ ଦର୍ଶନ। ନୀତି ନିର୍ଘଣ୍ଟ ମୁତାବକ ସକାଳ 6ଟାରୁ ଚକା ଅବସର ହେବ। ଏହାପରେ ମଙ୍ଗଳ ଆଳତୀ ବଢ଼ି ମଇଲମ ଅବକାଶ ଓ ପରେ ଦଶାବତାର ଦିଅଙ୍କୁ ବାହୁଡ଼ା ବିଜେ କରାଇ ଅନବସର ପଟି ଖୋଲାଯିବ। ଏହାପରେ ଭକ୍ତମାନେ ଠାକୁରଙ୍କର ନବଯୌବନ ଦର୍ଶନ କରିବେ। ଭିତର କାଠ ନିକଟରୁ ପାରିମାଣିକ ଦର୍ଶନ ଏବଂ ସାଣ ମେଲା ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ମିଳିବ। ଦୀର୍ଘ 15 ଦିନ ପରେ ଭକ୍ତମାନେ ଦାରୁ ବ୍ରହ୍ମଙ୍କୁ ନବଯୌବନ ବେଶରେ ଦର୍ଶନ କରିବେ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ସକାଳ 8ଟାରୁ 1 ଘଣ୍ଟା ପାଇଁ ପାରିମାଣିକ ଦର୍ଶନ ଚାଲିବ। ଏହାପରେ ସର୍ବସାଧାରଣଙ୍କ ପାଇଁ 1 ଘଣ୍ଟା ଧରି ସାଣ ମେଲା ଦର୍ଶନ ଚାଲିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆଜି ସମାପ୍ତ ହେଉଛି ପ୍ରଭୁ ଅଲାରନାଥଙ୍କ ଦର୍ଶନ। 14 ଦିନ ଧରି ଏହି ଅନବସର ଦର୍ଶନ ଚାଲିଥିଲା। ପ୍ରଭୁ ଜଗନ୍ନାଥଙ୍କ ଅନବସର ସମୟରେ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରନ୍ତି। ଦାରୁବ୍ରହ୍ମଙ୍କ ଲୀଳାରେ ବ୍ରହ୍ମଗିରି ଅଲାରନାଥ ପୀଠ ପାଲଟିଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। Bureau report, NS Odia.